ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଏବେ ଆମେ ବାହାରିଲୁ ରେଙ୍ଗାଳି ପୂଜା ଦିଅଟି। ବସ୍ ଫାଇନାଲି ଆସିଗଲାଣି। ତାପରେ ଚଢ଼ିଲା ପରେ ଆମେ ବାହାରିବା। ବାଟରେ କ'ଣ କ'ଣ ହେଉଛି ଆମେ ଗଲା ପରେ ମୁଁ ଦେଖେଇବି। ତ ଫାଇନାଲି ବସ୍ ଏବେ ଛାଡ଼ିଲା। ବସ୍ରେ ବସିଛି, ଯେଉଁଟାକି ଦୁର୍ଗା ମାତା ବସ୍ ଅଛି। ଆମ ପଟୁ 6ଟା ବସିକି ଛାଡ଼ୁଛି କଣ୍ଟିପେରୁ। ତ ଫାଇନାଲି ଏଇଠୁ ଯିବାକୁ ପାଖାପାଖି 5ରୁ 7 ଘଣ୍ଟା ଲାଗିବ। 5ରୁ 7 ଘଣ୍ଟା କେମିତି କଟିବ, ତ ସେଇଟା ଖାଲି ଭାବିବାର କଥା ରହିଲା। ଆଉ ପାଗ ବି ଦେଇଛନ୍ତି, ବର୍ଷା ପାଗ, ବର୍ଷା ବି ଉଠେଇଛି। ଯେତେବେଳେ ଆମେ ଏଠି ନେକ୍ସଟ ଷ୍ଟପେଜ୍ ପହଞ୍ଚିବୁ, କ'ଣ କିଣାକିଣି ହେବ ସେଇଟା ପହଞ୍ଚିଲା ସେଠି ଷ୍ଟପେଜ୍ ଗଲା ପରେ ଜଣାପଡ଼ିବ। ଆଉ ଦେଖିବାକୁ ଗଲେ ବସ୍ ପୁରା ଫାଙ୍କା ଅଛି, ଲୋକ ବି କେହି ନାହାନ୍ତି। ଆଗକୁ ଆଗକୁ ଲୋକ ବି ଚଢ଼ୁନାହାନ୍ତି। ଆଗକୁ ଆଗକୁ ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଦେଖେଇବି। ଆଉ ବାଟରେ ଏମିତି କିଛି ଦେଖିଲା ଭଳିଆ ଜିନିଷ ରହିଲା ତ ନିହାତି ଭାବେ ଆପଣଙ୍କୁ ଦେଖେଇବି। ତ ଧୀରେ ଧୀରେ ବସ୍ ରହି ରହି ଯାଉଛି ଆଉ ନିଦ ବି ଟିକେ ଟିକେ ଲାଗିଲାଣି। ତଥାପି କିଛି ବାଟ ଶୋଇକି କିଛି ବାଟ ଅନେଇକି ପୁଣି ଯିବା। ତ ଏବେ ଆମେ ଜଷ୍ଟ ପହଞ୍ଚିଲୁ ବାହାଲୁଣ୍ଡାରେ। ଦେଖିବା, ଗାଡ଼ି ଧୀରେ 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 ଚାଲିଛି। ଆଉ ଗୋଟେ ଓହ୍ଲେଇବା ତାଲଚେରରେ। ତ ଏବେ କଲିକଟ ଛକରୁ ମୁଁ ବାହାରୁଛି। ଭାଇ ଶୋଇପଡ଼ୁଛନ୍ତି ଘୁମେଇ ଘୁମେଇ। ଆଉ ଆଉ ଏବେ ତ ବୋଧେ ଆଉ ଅଳ୍ପ ସମୟ ଲାଗିବ, ଅଳ୍ପ ସମୟ ବୋଲେ ତଥାପି ଘଣ୍ଟେ 2 ଘଣ୍ଟା ଭଳିଆ ଲାଗିବ। ଯାହା ଜିନିଷପତ୍ର କିଣାକିଣି କରିକି ନେଲା ପରେ ଆମେ ଯିବା। ତ ଏଠି ଆମେ ତ ଆସିକି ଜଷ୍ଟ ଏଠି ଷ୍ଟାଣ୍ଡରେ ପହଞ୍ଚିଲୁ। ତ ଷ୍ଟାଣ୍ଡରେ ପହଞ୍ଚିଲା ପରେ ସାଙ୍ଗେ ସାଙ୍ଗେ ଗାଡ଼ି ପଛରେ ଲାଗିଛି, ତ ସେପଟେ ଗାଡ଼ି ପାଖକୁ ଯିବା। ଏଠୁ ଗାଡ଼ିରେ ବସିଲା ପରେ ଏପର୍ଯ୍ୟନ୍ତ ଜିନିଷ କିଛି ଯାହା ନେବା କଥା କିଣାକିଣି ହେଇନି। ଯାହା ବି ପ୍ଲାନ୍, ନାଇଁ ନାଇଁ, ଯାହା ପ୍ଲାନ୍ ଅଛି ଆମେ ଏଠି ପହଞ୍ଚିଲା ପରେ କିଣିବା। କେଉଁଟା ଦିନ ଯିବା? କେଉଁଟା ଶୁଭମ ଯୋଉଟା? ଏଠି ବସ୍ ଲାଗିଛି, ଆଗ ଆସିବା, ବସ୍ ବସିବା। ଯେଉଁ ବସ୍ ହେଲେ ବସ୍ ଅଛି, ଏପଟୁ ଡାଇରେକ୍ଟ ତ ବସ୍ ଅଛି। ବସିଲା ପରେ ଯିବା। ଆଉ ଏଠୁ ପୁଣି ରେଙ୍ଗାଳିରେ ଓହ୍ଲାଇଲା ପରେ ଯାହା ବି ଆଉ କାମ ଥିବ ସାରିଦେବା। ପାଗ ପୁରା ବଢ଼ିଆ ସେ ଅଛି, ବର୍ଷା ଛାଡ଼ି ଯାଇଛି। ବର୍ଷା ହେଲା ପରେ ଖରା ଟିକେ ଟିକେ ପଡ଼ିଲାଣି, ତ କ୍ଲାଇମେଟ୍ ଅବିକା ଟିକେ ଭଲ ଅଛି। କୋଉଠି କ'ଣ ବସ୍ ଲାଗିଛି କ'ଣ ଦେଖିବା। ତ ଯଦି ହବ ଏଇଠି ଟିକେ ଟିଫିନ୍ କରିଦେବା। ଟିଫିନ୍ କରିଦେଇକି ପୁଣି ବାହାରିବା। ଆଉ ଭୋକ ଟିକେ ହେଉଥିଲା ଆଉ ଏଠି ଜଷ୍ଟ ଷ୍ଟାଣ୍ଡରେ ଆସିକି ପହଞ୍ଚିଲିନୁ। ଭାଇଙ୍କ ପାଖରେ ଦେଖାଥିଲା ଟିକେ ବରା, ଆଳୁଚପ, ସିଙ୍ଗଡ଼ା ସବୁ ଅଛି। ଏଠୁ ଖାଇକି ପୁଣି ଯାହା ହବ ଆଉ ଗୋଟେ ଜାଗାରେ କିଣାକିଣି କ'ଣ କରିବା ଯାହା ହବ କି ଯାହା ବି, କାରଣ ଭୋକକୁ ତ ସମ୍ଭାଳି ହେବନି। ଖାଇକି ପୁଣି ଅପା ଟିକେ ବାହାରିବା। ଆଉ ତ ଇଏ ଆସିଗଲା ଆମର ବରା ସିଙ୍ଗଡ଼ା, ତାକୁ ଖାଇକି ବାହାରିବା। ଫାଇନାଲ୍ ଆସିକି ରେଙ୍ଗାଳିରେ ପହଞ୍ଚିଗଲୁ। ଆଉ ଏବେ ଖାଲି ଅପେକ୍ଷା ରହିଲା ନନା କେତେବେଳେ ଆସିବେ, ଆସିଲେ ତାଙ୍କ ସାଙ୍ଗେ ଯିବା। ଇଆଡ଼େ ଯିବା, ଇଆଡ଼େ ତ ଯିବା। ଖାଲି ସେ ଫୋନ୍ କରାହେଇଛି, ସେ ଆସିଲେ ଆମେ ଖାଲି ଏଠୁ ବାହାରିବୁ। ଆଉ ଏଇଟା ଏଇଠି ଚାଲିକି ପଳେଇଲେ ନା ହବ? ହଁ। ତ।
ତ ଆସିଗଲେଣି, ଆମେ ଏବେ ବାଇକ୍ରେ ବସିକି ଯିବା।
Perfect.
ହୁଁ, କଥା କହୁନୁ, ଶୋଇବ ଖାଲି ଘଷି ହଉଛି। ଶୋ ଏଠି। ତ ୟା ନାଁ ହେଉଛି ସୋଫି। ଏଇପଟେ ଏଇପଟେ ଶୋଇଥିଲା। ସୋଫି, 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 ବାହାର କର, ବାହାର କରିଦେ, ବାହାର କରିଦେଉନୁ। ଥଣ୍ଡା ବି ତ। ତ ଏପଟେ ନନା ଅଛନ୍ତି ଏବେ ଫାର୍ମଠି। ମୁଁ ଚାଲିଲି ଫାର୍ମ ଟିକେ, ସେଠି ଦେଖା ଟିକେ କରିଦେବା। ଦିଲ୍ଲା ଯିବ। ତ ଏଇଟା ରହିଲା ଘର, ଆଉ ଏପଟେ ଅଛି ଫାର୍ମ। ତ ନନା ଅଛନ୍ତି ଫାର୍ମଠି। ଆଉ ଗୋଟେ ବ୍ଲଗ୍ରେ ଦେଖେଇଥିଲି, ପୁଣି ଆଉ ଥରେ ବି ଦେଖେଇଦେବି କ'ଣ କ'ଣ କୁକୁଡ଼ା କେତେ ରହିଲେଣି ଆଉ କ'ଣ କ'ଣ କରିଛନ୍ତି। ସକାଳୁ ଏବେ ନନା ଆସିଗଲେ, କ'ଣ ଝାଳ ହେଇକି ପୁରା। ତ ଫାଇନାଲି ଆମେ ଆସିକି ଫାର୍ମରେ ପହଞ୍ଚିଗଲେ। ଏଇଟା ହେଲା ଫାର୍ମ, ଭିତରକୁ ଆମେ ଟିକେ ଯିବା। ତ ଏବେ ରୁମ୍ ଭିତରକୁ ଯିବା। ଆଉ ଗୋଟେ ବି ଛୋଟିଆ କୁକୁର ବନ୍ଧା ହେଇଛି। ର ର। ଓ ଚାଲ, ଆ ଚାଲ, ଭିତରକୁ ଚାଲ, ଆ ଭିତରକୁ ଆ, ଆସ, ଆ ଆ ଆ ଆ ଆ। ଆଉ ଥରେ ଆସିଲି, ଦେଖିଲି ରାଜହଂସ ବତକ ଗୋଟେ ଥିଲା, କିନ୍ତୁ ଏବେ କାହିଁ ଦେଖିବାକୁ ମିଳୁନି। ଦେଖିବା, ମେ ବି କ'ଣ ହେଇଥିବ। ନନାଙ୍କୁ ଆସିଲେ ଯେତେବେଳେ ପଚାରିବି, ଜଣା ପଡ଼ିଯିବ।
ହଁ, ଆମ ବୋଉଙ୍କର ଟିକେ ଆଣିବ। ଏମିତି ମୋବାଇଲ ମତେ ବୁଲା ଶିଖଉଛୁ, ମୁଁ ଜାଣିପାରୁନି।
ଆରେ, ଏମିତି ଧରୁନୁ, ଏମିତି ଧରିଲେ ହବନି। ତୁ ଏମିତି ଧରୁଛୁ ଯେ ଅଧା ଏମିତି ଦେଖିବି।
ଏମିତି।
ହଁ, ଏମିତି ଧରୁନୁ।
ହଉ, ଯାହା ଯାହା ସବୁ ଅଲଗା କଥା ରେକର୍ଡ଼ିଂ ହେଇଯିବ, ଏଡ଼ିଟିଂ ମାରିବୁ ହେଲା।
ଚିକେନ୍ ଟିକେ ହଉ। ହଁ।
ଦଶହରା।
ଗୋଟେ ପିସ୍ ହଉ।
200 ଗ୍ରାମ।
ଆମେ ଏବେ ବାହାରିଥିଲୁ ରେଙ୍ଗାଳି ଡ୍ୟାମ୍ ବୁଲିବାକୁ।
ଜଷ୍ଟ ଏଠି ବାଟରେ ଗଲାବେଳେ ଗୋଟେ ମନ୍ଦିର ପଡ଼ିଲା, ତ ଆମେ ଏଇ ମନ୍ଦିରଟା ଟିକେ ବୁଲି ଦେଇକି ଆସିବା, ତାପରେ ରେଙ୍ଗାଲିଟା ଡ୍ୟାମ୍ଟା ବୁଲା ହେବ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିଦେଉଛି ମନ୍ଦିରଟା କ'ଣ, ବାବା ମଣି ମା ସନ୍ତୋଷୀ ମନ୍ଦିର। ତା ଭିତରକୁ ଟିକେ ଯିବା, ଭିତରେ ଯାହା ପରିବେଶ ଅଛି ଟିକେ ଜଷ୍ଟ ବୁଲି ଦେଇକି ଆସିବା। ମନ୍ଦିରର ବାହାର ପରିବେଶ କିଛି ଏଇଭଳି, ଗୋଟିଏ ନଳକୂଅ ଅଛି ଆଉ ଦି ପାର୍ଶ୍ୱରେ ଏମିତି କିଛି ଗଛ ଅଛି। ଭିତର ଗେଟ୍ଟି ଏମିତି ରହିଛି। ତ ମନ୍ଦିରର ପରିବେଶ କିଛି ଏଇଭଳି ରହିଛି। ବହୁତ ସୁନ୍ଦର ପରିବେଶ ନେଇକି ଏଇଟା ରହିଛି। ହେଲା 2 ମିନିଟ୍। ତ ଏଠି ରହିଲା ଗୋଟେ ମନ୍ଦିର। ତ ପଛକରେ ବି ଆଉ ଗୋଟେ ବି ମନ୍ଦିର ଅଛି। ଓଭରଅଲ୍ ମନ୍ଦିରର ପରିବେଶ, ମନ୍ଦିରର ଚତୁର୍ଦିଗ ବହୁତ ବଢ଼ିଆ ନ୍ୟାଚୁରାଲ ମାର୍ବଲ ହେଇଛି ଆଉ ଅତି ସୁନ୍ଦର ମନ୍ଦିର ବି ହେଇଛି। ତଳେ ପୁରା ମାର୍ବଲ ପଡ଼ିଯାଇଛି ଲୋକ ବସା ଉଠା କରିବା ପାଇଁ। ଗଛ ଫଛ ବି ସବୁ ଅଛି। ଓଭରଅଲ୍ ବଢ଼ିଆ ରହିଛି। ଯିବା। ଫାଇନାଲି ଆସିକି ରେଙ୍ଗାଲ ଡ୍ୟାମ୍ରେ ପହଞ୍ଚିଗଲେ। ଏଇଟା ପଛକରେ ଦେଖିପାରୁଥିବେ, ଲେଖା ହେଇଥିଲା ରେଙ୍ଗାଲ ଡ୍ୟାମ୍। ତ ହଁ, ଭିତରକୁ ଯିବା। ହଁ।
1963, ଇନ୍ଦିରା ଗାନ୍ଧୀ।
1963, 1963ରେ ଡ୍ୟାମ୍ ତିଆରି ହେଇଛି ଇନ୍ଦିରା ଗାନ୍ଧୀଙ୍କ ସମୟରେ।
କଂଗ୍ରେସ ମାନେ ତାଙ୍କ ରୁଲ୍ ଥିଲେ ଏ ବଜେଟ୍ ଏବେ ଯୋଉ ଏତେ ହାଇ ହେଇଛି, କେବେ ହେଇନଥାନ୍ତା।
ତ ଡ୍ୟାମ୍ କିଛି ଏଇଭଳି ଭାବେ ରହିଛି। ବହୁତ ସୁନ୍ଦର ରହିଛି ଏ ପରିବେଶ। ପାଣି ସବୁ ଷ୍ଟକ୍ କରାହେଉଛି, ପାଣି ସବୁ ଷ୍ଟକ୍ କରିକି ପ୍ରୋଜେକ୍ଟ ଭଳିଆ ସବୁ କରାହେଇଛି। ମେନ୍ ଉଦ୍ଦେଶ୍ୟ ହେଉଛି ପାଣି ଷ୍ଟକ୍ କରାହେବ, ପାଣି ଷ୍ଟକ୍ କରିକି
ପାଣିଟା ରନିଂ ହୁଏ।
ଖରାଦିନ ପାଇଁ ତାକୁ ରନ୍ କରାହେବ।
ତାପରେ ଦେଖିବେ ସେ।
ତ ଏ ରହିଲା ରେଙ୍ଗାଲ ଡ୍ୟାମ୍ର ଉପର ଦୃଶ୍ୟ। ବହୁତ ହି ସୁନ୍ଦର ରହିଛି ସେଇ ପରିବେଶ ଆଉ ପାଣି ଯେଉଁ ଯାଉଛି। ତ ପାଣି ଗେଟ୍ ଫେଟ୍ ବେଶୀ ଛାଡ଼ି ନାହାନ୍ତି। ତ ନହେଲେ ଆପଣ ଦେଖୁଥିବେ ଏଠି କେତେ ପାଖାପାଖି। ନା, ଏଇଟା କ'ଣ କ୍ରେନ୍? ଏଥିରେ କ'ଣ ଗେଟ୍ ଟେକା ହେଉଛି ନା କ'ଣ? ହଁ, ଏଇଟା ସବୁ ହେଉଛି। ଆଉ ଏଠି କେତେଟା ଗେଟ୍ ଲାଗିଛି ନି? ହଁ, ଆଠଟା ଗେଟ୍, ଆଠଟା ଗେଟ୍ ଜମା ହେଇଥିବ, ଅଧିକ ହେଇଥିବ।
ହୀରାକୁଦର ଛଅଟା ଗେଟ୍ ମିଶିଲେ ଯାହା, ଆର ଗୋଟେ ଗେଟ୍ ସେଇଆ।
ହଁ, ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍। ଆଉ
ବେଶୀ ଅଛି। ହଁ, ଗେଟ୍ ଯେତେବେଳେ ବନ୍ଦ କରିବ। ହଁ, ଏତେ ବଡ଼ ବଡ଼।
ତ ସନ୍ଧ୍ୟା ଟାଇମ୍ ହେଇଗଲାଣି, ଆଉ ଯେମିତିକି ସନ୍ଧ୍ୟା ଟାଇମ୍ରେ ଏଠି ସମସ୍ତେ ପ୍ରାୟ ବୁଲାବୁଲି କରିବାକୁ ଆସୁଛନ୍ତି ଆଉ ପ୍ରାକୃତିକ ଭ୍ୟୁର ମଜା ନେଉଛନ୍ତି। ସତରେ ବହୁତ ବଢ଼ିଆ ହେଇଛି। ଦ୍ୱିତୀୟ କ'ଣ ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍ ଭାବରେ ଓଡ଼ିଶାରେ ଇଏ ହେଉଛି ଗୋଟିଏ ବଢ଼ିଆ ପ୍ଲେସ୍। ଆଉ ପାଖାପାଖି ବହୁତ ଗୁଡ଼ିଏ ଗାଁ ରହିଛି ଯେଉଁଟାକି ବୁଡ଼ି ଯାଇଛି ଏଠି। ଆଉ ପାଖ ଯେମିତିକି 24ଟା ଗେଟ୍ ଏଠି ଅଛି, ଆଉ ସେଥିରୁ ଅଳ୍ପ କିଛି ଗେଟ୍ରେ କରେଣ୍ଟ ହିଁ ବାହାରେ। ଏଠି ଯଦି ଉଦ୍ଘାଟନ କଥା କହିବା, ଆମର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଇନ୍ଦିରା ଗାନ୍ଧୀ।
ମୋବାଇଲ ଖରାପ ହବ। କ'ଣ ଗୋଟେ ଜାଗାରୁ କ୍ରାକ୍ ହେଇଯାଇଛି ବୋଲି।
ବର୍ତ୍ତମାନ ହୀରାକୁଦ ତ ଭାରି କହୁଛନ୍ତି, ଡେଲିକା ଡେଲି ନ୍ୟୁଜ୍ ବାହାରୁଛି ସେ ଡ୍ୟାମରୁ ଖାଲି।
ରିସେଣ୍ଟଲି ଏବେ ବର୍ଷା ହେଇଗଲା, ବର୍ଷା ଯୋଗୁଁ ଆମକୁ ଯିବାକୁ ପଡ଼ିବ। କିନ୍ତୁ ଯାହା ବି ଦେଖାଗଲା, ବହୁତ ସୁନ୍ଦର ଥିଲା ଏ ଜାଗା, ସୁନ୍ଦର ଥିଲା ପରିବେଶ। ବହୁତ ଗୁଡ଼ିଏ ପାଣିକୁ ଷ୍ଟକ୍ କରିକି ରଖାହେଇଛି, ଯେଉଁଟାକି ବହୁତ କାମରେ ମଧ୍ୟ ଲାଗୁଛି। ଠିକ୍ ଅଛି, ଯେଉଁ ପଥର ସବୁ ଅଛି, ପଥର ଗୁଡ଼ିକ ଆଗରୁ ବହୁତ ବଡ଼ ବଡ଼ ଥିଲା। ଏସବୁ ପାଣି ଯାଇକି ପାଣିର ଫ୍ଲୋରେ ପଥର ଖଣ୍ଡିତ ହେଇକି ସେଟା ଅଧା ଅଧା ଧୋଇ ନେଉଛି। ଧୀରେ ଧୀରେ ପଥର ସବୁ ବି ଧୋଇଯିବ, ଯାହା ବି ଆକଳନ କରାଯାଇଛି। କାରଣ ପାଣିର ଯେତିକି ସ୍ଲୋ ହେଉଛି, ଯେତିକି ସ୍ପିଡ଼ ରହୁଛି ପାଣିର। ରିସେଣ୍ଟ ବର୍ଷା ହେଇଗଲା, ପାଣି ସେଥିପାଇଁ ଦେଖନ୍ତୁ କେମିତି ପଡ଼ୁଛି ସବୁ ଏଇ ଗେଟ୍ ଉପର। ତ ଯେହେତୁ ଅନ୍ଧାର ହେଇଗଲା, ସବୁ ଷ୍ଟ୍ରିଟ୍ ଲାଇଟ୍ ସବୁ ଲାଗିବା ଆରମ୍ଭ ହେଇଗଲା। ସବୁଆଡ଼େ ଷ୍ଟ୍ରିଟ୍ ଲାଇଟ୍ ଯେଉଁ LED bulb ରହିଲା, ସବୁ ଅଲରେଡ଼ି ଲାଗି ସାରିଲାଣି। କାରଣ ରାତିରେ ଯେମିତି ଅନ୍ଧାର ନ ରହିବ, ସେଥିପାଇଁ ଏସବୁ ଲାଗିଯାଇଛି। ସେକେଣ୍ଡ ଲାର୍ଜେଷ୍ଟ ଡ୍ୟାମ୍। ଆଉ ମୁଁ ଘଟଣାଟା କହିଦେଉଛି, ଯେଉଁ ଗ୍ରୀସ୍ କଥା କହୁଥିଲି, ପାଣି ଭିତରେ ପଶିକି ଗ୍ରୀସ୍ ଦିଅନ୍ତି, ବାହାର ଲୋକ ଆସନ୍ତି, କାରଣ ଏଠିକାର ଲୋକ ତ ଦେଇପାରନ୍ତିନି। ତ ସେମାନେ ଗୋଟେ ଲୋକଟେ ଗ୍ରୀସ୍ ଦେଉଥିବା ସମୟରେ ସେଇ ଗେଟ୍ରେ ଗୋଟେ ଛୋଟ ହୋଲ୍ ହେଇଯାଇଥିଲା। ତ ସେ ଛୋଟ ହୋଲ୍ ସେ ଜାଣି ନ ପାରିକି ସେ ଯେତେବେଳେ ସେଇପଟେ ଦେଇଥିଲେ ଗ୍ରୀସ୍ ଦେଉଥିଲା, ତ ସେଇ ହୋଲ୍ରେ ଆଙ୍ଗୁଠି ପଶିଗଲା। ଆଙ୍ଗୁଠି ପଶିବା ଚକ୍କରରେ କ'ଣ, ତାପରେ ହାତ ବି ପଶି ଯାଇଥିଲା। ହାତ ପଶିବା ପରେ ଫାଇନାଲି ସେଠୁ କିଛି ତ ବାହାର କରିନଥିଲା, ଯେଉଁଥିପାଇଁ କି ସେ ଲୋକର ହାତଟା କାଟିବାକୁ ପଡ଼ିଲା। ଏମିତି କିଛି ଷ୍ଟୋରି ଥିଲା ତା ପଛରେ, ଯେଉଁଟାକି ଆମେ ଦେଖିଲେ। ତାକୁ ଯେମିତିକି ମିଳିଥିଲା 70 ଲକ୍ଷ ଭଳିଆ ମିଳିଥିଲା, ଯେତିକି ମୁଁ ଜାଣିଛି। ଘଟଣାଟା ସତ ନା ମିଛ, ଆପଣମାନେ ଭିଡ଼ିଓ ଦେଖିଲା ପରେ ତା ଉପରେ କିଛି ଡିପଲି ଅନୁସନ୍ଧାନ କରିକି କମେଣ୍ଟ କରିପାରିବେ ଯେ ଏଇ ଘଟଣା ଯେଉଁଟା ମୁଁ ଶୁଣିଛି ସେଇଟା ସତ କି ମିଛ କହିପାରିବେ। ଆଫ୍ଟର ଅଲ୍ ସନ୍ଧ୍ୟାର ପରିବେଶ ଦେଖିପାରୁଥିବେ କିଛି ଏଇଭଳିଆ ଭାବେ, କାରଣ ସନ୍ଧ୍ୟା ଏବେ ହେଇଗଲାଣି, ସନ୍ଧ୍ୟା ସମୟ ଆସିଲାଣି ଭାରି। ଆଉ ଡ୍ୟାମର ସବୁ ଗେଟ୍, ପରିବେଶ ସବୁ ଗେଟ୍ ଏମିତି ଏଇମାନେ ସବୁ ପାଣି ସବୁ ଛଡ଼ା ହେଉଛି। ତ ଯେହେତୁ ବର୍ଷା ହେଇଯାଇଛି, ପାଣି ସବୁ ଏଠି ଦେଖିବା ଷ୍ଟୋର ହେଇଯାଇଛି। ହେଇଠ।